ରବିବାର ଦିନ ଡେଲାଙ୍ଗ ବ୍ଲକ କୁଆପଦାଠାରେ ଥିବା ବାବା ବଣିବେକରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘର ଜିଲ୍ଲା ସଭାପତି ସୌମେନ୍ଦ୍ର ମହାପାତ୍ର ସଭାପତିତ୍ୱ କରିଥିଲେ। ଉପସ୍ଥିତ ଥିଲେ ସମ୍ପାଦକ ପୁଲେନ ପାଟଶାଣୀ, ବ୍ଲକ ସଭାପତି ଦୀପକ ବେହେରା, ବ୍ଲକ ଉପସଭାପତି ମନୋଜ କୁମାର ମାର୍ଥା, ବ୍ଲକ ସମ୍ପାଦକ କୁମର ପ୍ରଧାନ, ସହ ସମ୍ପାଦକ ଟିକିଲା ପ୍ରଧାନ ଉପସ୍ଥିତ ରହିଥିଲେ। ଏହି ବୈଠକରେ ସମସ୍ତଙ୍କ ପରିଚୟ କାର୍ଡ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ସରକାରଙ୍କ ପାଖରେ ରଖାଯାଇଥିବା ଦାବି ପୂରଣ ନ ହେଲେ ପ୍ରତିବାଦ ଜୋର ଧରିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ଆମର ଯେଉଁ ଡ୍ରାଇଭର ଭାଇ ଯେଉଁ କୌଣସି ଜାଗାରେ ଆକ୍ସିଡେଣ୍ଟ କରିକି ଯାଉଛନ୍ତି, ସେଇଟା ଆମର ସମସ୍ତ ଭାଇମାନଙ୍କୁ ବୁଝାଯାଇଛି। କୌଣସି ଭାଇ ସେ ଜାଗା ଛାଡ଼ିକି ଯିବେନି। ଯେହେତୁ କୌଣସି ଭୁଲ ବାଟ ହେଇଛି, ତାର ସମାଧାନ କରିବା ପାଇଁ ସମସ୍ତ ଭାଇମାନେ ରେଡ଼ି ଅଛନ୍ତି। ତା ବି ସମସ୍ତ ଭାଇମାନଙ୍କୁ ବୁଝାଯାଇଛି।
ଯେଉଁ ଜାଗାରେ ଆକ୍ରୋଶମୂଳକ ଭାବେ ଜନସାଧାରଣ ମାନେ କିଛି ନ ବୁଝି ନ ସୁଝି ଡ୍ରାଇଭରକୁ ମରଣାନ୍ତକ ଆକ୍ରମଣ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ସେଇଟା ଆଜ୍ଞା ସମସ୍ତେ ତ ଜାଣିଛନ୍ତି ଡ୍ରାଇଭର ସମାଜ କେତେ ସୁଧୁରିଲାଣି। ତେଣୁକରି ଜନସାଧାରଣଙ୍କୁ ସମସ୍ତଙ୍କୁ ଜଣାଯାଉଛି, ଆପଣମାନେ ସେମିତି ସମସ୍ତ ଡ୍ରାଇଭର ସମାଜକୁ ଟିକେ ସମ୍ମାନ ଦିଅନ୍ତୁ, ସମସ୍ତେ ବି ସମ୍ମାନ ଆପଣମାନଙ୍କୁ ଦେବେ।
ଆଜି ବୈଠକ ହେଉଥିଲା ଆମର ପ୍ରତ୍ୟେକ ଓଡିଶା ଡ୍ରାଇଭର ମହାସଂଘ। ଆପଣମାନେ ଜାଣିଥିବେ, ବିଗତ ଦିନରେ ସରକାରଙ୍କ ପାଇଁ ଯେଉଁ ଦାବି ଘୋଷଣା କରିକି ପଦଯାତ୍ରା ହେଉ, ରାଲି ହେଉ, ଯାହା କିଛି କରିଥିଲୁ, ସରକାର ତ ଶୁଣି ଶୁଣିକି ଘୁଞ୍ଚେଇ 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 ଆଜି ଯାଏଁ ଘୁଞ୍ଚେଇଥିଲେ। ତାପରେ ପଦକ୍ଷେପ ନେଇଛନ୍ତି ଯେ ଆମ ପାଇଁ ସବୁକିଛି ସୁବିଧା କରିବେ। ଆମର ଯେଉଁ 3 ମାସିଆ 4 ମାସରେ ବ୍ଲକ ସ୍ତରରେ ମିଟିଂ ଥାଏ, ବନ୍ଧୁତା ଦିବସ ଥାଏ, ଭାଇ ଭାଇର ପରିଚୟ ନେବା ପାଇଁ ଆଜି ସେ ମିଟିଂଟି ଆୟୋଜନ ଡେଲାଙ୍ଗରେ କରାଯାଇଥିଲା ଏବଂ ଭାଇମାନଙ୍କ ପାଖରେ I card ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଏଥିପାଇଁ
ଦିନରେ ଡ୍ରାଇଭର ମାନେ କ'ଣ ଆଶା ରଖିଛନ୍ତି?
ନିହାତି ରୂପେ ଆଜ୍ଞା, ସରକାରଙ୍କଠୁ ଆମର ଇନ୍ସୁରାନ୍ସଟି ଆଶା ରଖିଛୁ ଆଉ ବହୁତ ଗୁଡ଼ା ଆଶା ଅଛି। ଆମ ସଂଗଠନ ଆମମାନଙ୍କ ଭିତରେ ଆମେ ଏକତା ରକ୍ଷା କରୁଛୁ, ନିଜ ଭିତରେ ସାହାଯ୍ୟ ସହଯୋଗ ବନ୍ଧୁତା ରଖିବା ପାଇଁ।
ଆଉ ଗୋଟେ କଥା ପଚାରିବି, ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଉଛି ସେ ଜାଗାରେ ଡ୍ରାଇଭର ମହାସଂଘର କ'ଣ କର୍ତ୍ତବ୍ୟ ରହିବ ଆଗାମୀ?
ସେଠି କର୍ତ୍ତବ୍ୟ ଆଗାମୀ ଦିନରେ ଆଜ୍ଞା ସାହାଯ୍ୟ ସହଯୋଗ ନିହାତି ରହିବ। ସେ ଜାଗାରେ ପବ୍ଲିକ ହୁଅନ୍ତୁ କି ନିଜ ଡ୍ରାଇଭର ଭାଇଟି ହୁଅନ୍ତୁ, ଆମର ସହଯୋଗ ନିହାତି ରୂପେ ସେଠି ପ୍ରଥମେ ମୁଖ୍ୟ ସହଯୋଗ ରହିବ ଆଜ୍ଞା।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।